ଦୁଇଟା ମହାନ ଆତ୍ମାଙ୍କର ଆଜି ଜନ୍ମ ଜୟନ୍ତୀ, ପୁଣି 35ରୁ 38 ବର୍ଷ ସେ ଜେଲ୍ ମାନେ କାରାବରଣ କରିଥିଲେ। କ'ଣ କହିବେ ଏ ଅବସରରେ?
ମୁଁ ସୁରେନ୍ଦ୍ର କୁମାର ଖୁଣ୍ଟିଆ, ସମ୍ପାଦକ, ପ୍ରତିଷ୍ଠାତା, ସରସ୍ବତୀ ଶିକ୍ଷା ମନ୍ଦିର, ନହରକଣ୍ଟା। ଆଜି ଆକ୍ଚୁଆଲି ଆମର ବୀର ସୁରେନ୍ଦ୍ର ସାୟ ଏବଂ ମହାନ ନେତା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜୟନ୍ତୀ ଉପଲକ୍ଷେ ସାରା ଭାରତରେ ପାଳନ କରାଯାଉଛି, ଯେଉଁଟାକି ଏ ଦୁଇ ଜଣ ମହାନ ଆତ୍ମା ଯିଏକି ଏଇ ଇଂରେଜମାନଙ୍କୁ ଆମ ଦେଶରୁ ପଳାୟନ କରିବା ପାଇଁ ବା ଆମ ଦେଶକୁ ମୁକ୍ତ କରିବା ପାଇଁ ଏ ଦୁଇ ଜଣ ପ୍ରମୁଖ ଯୋଦ୍ଧା ଥିଲେ। ଯେଉଁଟାକି ନେତାଜୀ ଯେଉଁ ଆମକୁ "ମୋତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି" ଯେଉଁ ସ୍ଲୋଗାନ ଥିଲା ତାଙ୍କର, ସେଇ ମାଧ୍ୟମରେ ସେ ଯଦିଓ ଗାନ୍ଧିଜୀଙ୍କର ଥିଲା ଅହିଂସା ଆଉ ଏମାନ ସୁଭାଷ ବୋଷଙ୍କର ଥିଲା ଅନ୍ୟତମ ସ୍ଲୋଗାନ ଯେଉଁଟାକି "ମୋତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି"। ସେଇ ମାଧ୍ୟମରେ ଯେହେତୁ ସେ ବୁଝିଥିଲେ ଯେ ସଂଗ୍ରାମ ଛଡ଼ା ଆମେ କେବେ ଇଂରେଜମାନଙ୍କୁ ଆମ ଦେଶରୁ ବିତାଡ଼ିତ କରିପାରିବା ନାହିଁ, ସେଇ ଅବସରରେ ଏମିତି ସଂଗ୍ରାମ କରି ଆମ ଦେଶକୁ ସ୍ୱାଧୀନତା ପାଇଥିଲେ। ଆଉ ସେ ହେଉଛନ୍ତି ଯେଉଁଟାକି ଆମର ଆଜିର ମୁଖ୍ୟ ବକ୍ତା ସାର୍ କହିଲେ ଯେ ସମସ୍ତଙ୍କର ଜନ୍ମ ଜୟନ୍ତୀ ଏବଂ ଶ୍ରାଦ୍ଧ ଉତ୍ସବ ପାଳନ କରାଯାଉଛି, କିନ୍ତୁ ଏଭଳି ଜଣେ ବ୍ୟକ୍ତି ଭାରତରେ ଅଛନ୍ତି, ସେ ହେଉଛନ୍ତି ଶ୍ରେଷ୍ଠ, ଅନ୍ୟତମ, ଯାହାକି ତାଙ୍କର କେବଳ ଜନ୍ମୋତ୍ସବ ହିଁ ପାଳନ କରାଯାଉଛି, କିନ୍ତୁ ଆଉ କୌଣସି ବ୍ୟକ୍ତିଙ୍କର ଜନ୍ମୋତ୍ସବ କେବଳ ପାଳନ କରାଯାଉନାହିଁ, ବହୁତ ଶ୍ରାଦ୍ଧ ଉତ୍ସବ ପାଳନ କରାଯାଉଛି ଏବଂ ଜନ୍ମୋତ୍ସବ ପାଳନ କରାଯାଉଛି।
ଆଚ୍ଛା, ଆଉ ଗୋଟେ କଥା ସାର୍, ଦେଖିବେ ଏଇ ନହରକଣ୍ଟା ସ୍କୁଲରେ ଆପଣ ଜଣେ ମୁଖ୍ୟ ଶିକ୍ଷକ ହିସାବରେ ଏଠି ଅଛନ୍ତି ଆଉ ଆପଣ ବି ପ୍ରତି ମାସରେ, ପ୍ରତି ପର୍ବପର୍ବାଣୀରେ ପିଲାଙ୍କୁ ଏ
ସାମିଲ କରୁଛନ୍ତି।
ତାଙ୍କୁ ସାମିଲ କରୁଛନ୍ତି ଏବଂ ଏଇଥିରେ ତାଙ୍କୁ ଶିକ୍ଷା ଦେଉଛନ୍ତି। କ'ଣ କହିବେ ତା ବାବଦରେ?
ଆକ୍ଚୁଆଲି ଯେ ପିଲାମାନେ କେବଳ ଯେ ପାଠ ପଢ଼ିଲେ ଜ୍ଞାନ ହେବେ ତା ନୁହେଁ, ମୌଳିକତା ବା ବିଭିନ୍ନ ଯେଉଁ ଆକ୍ଟିଭିଟିଜ୍ ରହିଛି ବା ପରମ୍ପରା। ଆଉ ଏଇ ସରସ୍ୱତୀ ହେଉଛି ଗୋଟେ ଆଧ୍ୟାତ୍ମିକବାଦୀ ଚିନ୍ତାଧାରାରେ ସ୍କୁଲ କରାଯାଇଛି। ପିଲାମାନେ କେମିତି ଭଲ ମଣିଷ ହେବେ, ଭଲ ପିଲା ହେବେ ଆଉ ବାପା ମାଆଙ୍କର ସେବା କରିବେ, ଯେଉଁଟାକି ସୋସାଇଟିର ଯେଉଁଟା ଦିନକୁ ଦିନ ଲୋପ ପାଇଯାଉଛି, ବାପା ମାଆଙ୍କୁ କେହି ପଚାରୁନାହାନ୍ତି। ଆଉ ଆମର ଆଭିମୁଖ୍ୟ ଯେ ପିଲାମାନେ କେମିତି ଭଲ ମଣିଷ ହେବେ, ଆଉ କେବଳ ଯେ ପାଠପଢ଼ା ସହିତ ଆଉ ଯେଉଁ ବରପୁତ୍ରମାନେ ଥିଲେ ବା ସେମାନଙ୍କର ଜନ୍ମୋତ୍ସବ ପାଳନ କଲେ ସେଇ ଦିଗରେ ବା ସେମାନେ ଅନୁପ୍ରାଣିତ ହୋଇ ତାଙ୍କ ଜୀବନକୁ ମଧ୍ୟ ସାର୍ଥକ କରିପାରିବେ। ସେଇଟା ହେଉଛି ଆମ ବିଦ୍ୟାଳୟର ଆଭିମୁଖ୍ୟ।
ତ ଶେଷରେ ଆପଣ ଯେଉଁମାନେ ନୂଆ ପିଲା ଏବେ ଆସିବାକୁ ଚାହୁଁଛନ୍ତି ଏଇ ନୂଆ ସେସନରେ, କ'ଣ ତାଙ୍କୁ ବାର୍ତ୍ତା ଦେବେ, ତାଙ୍କ ଗାର୍ଡ଼ିଆନମାନଙ୍କୁ, ତାଙ୍କ ଅଭିଭାବକମାନଙ୍କୁ?
ଆଉ ଗୋଟେ ସବୁଠୁ ଖୁସି କଥା ଯେ ଆମର କେନ୍ଦ୍ର ସରକାରଙ୍କର ତଥା ରାଜ୍ୟ ସରକାରଙ୍କର ଆଗାମୀ ଯେଉଁ ଶିକ୍ଷାନୀତି 2020 ଆରମ୍ଭ କରିଛନ୍ତି, ଆଉ 25-26ରେ ସେ ଆମର ଆଉ ଗୋଟେ 3+ ଯେଉଁଟା ଥିଲା ଶିଶୁ ପ୍ରାରମ୍ଭ ବା LKG, ଏଇଟା ଏବେ ନର୍ସରୀକୁ ନେଇ ଆସିଛନ୍ତି ବା ଶିଶୁ ବାଟିକା ଆରମ୍ଭ କରିବା ପାଇଁ ପ୍ରୟାସ ଜାରି କରିଛନ୍ତି। ତେଣୁ ବୋଧେ ଭୁବନେଶ୍ୱରରେ କେବଳ ଆମ ବିଦ୍ୟାଳୟ ଯେଉଁଟାକି LKGରୁ ବା ଶିଶୁ ପ୍ରାରମ୍ଭରୁ ଦଶମ ଥିଲା, ଏ ବର୍ଷ କରି ଆମେ ଗୋଟେ ପ୍ଲେ ଗ୍ରୁପ୍ ଆରମ୍ଭ କରିଛୁ, ଯେଉଁଟାକି ଶିଶୁ ପ୍ରବେଶ ନାମରେ, ଯେଉଁଟାକି ଆମର ଆଡ଼ମିସନ୍ ଫ୍ରି ରହିଛି। ଆଉ ସମସ୍ତେ ତାଙ୍କର କିଡ଼୍ସ ମାଧ୍ୟମରେ, ବିଭିନ୍ନ ଆକ୍ଟିଭିଟିଜ୍ ମାଧ୍ୟମରେ ପିଲାମାନେ କେମିତି ପାଠ ପଢ଼ିବେ, ତାହା ଆମେ ଏ ବର୍ଷ କରି ଏଇ ଆସନ୍ତା ନୂତନ ଶିକ୍ଷାବର୍ଷ ଠାରୁ ଆରମ୍ଭ କରିବାକୁ ପ୍ରୟାସ କରିଛୁ ବା ଆରମ୍ଭ କରିଛୁ।
Thank you.
ଲାଗୁ କରିବେ।